ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପୁଣି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ଆଜି ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱର ଏମ୍ସରେ ଆୟୋଜିତ ଅଟଳଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହି ଅବସରରେ ମନ୍ତ୍ରୀ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଅନୁରୋଧ କରିଛନ୍ତି। ଏହାସହ ଓଡ଼ିଶାର 6 ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ମେଡିକାଲ କଲେଜ କରାଯିବା ନେଇ ଘୋଷଣା କରିଛନ୍ତି ହର୍ଷବର୍ଦ୍ଧନ। ଆଉ 2 ଜିଲ୍ଲା ପାଇଁ ବିଚାର ବିମର୍ଶ ଚାଲିଥିବା ସେ କହିଛନ୍ତି। ଆଜି ଏମ୍ସରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସହ 10ଟି modular OT, ICU complex, cath lab ଏବଂ ଫ୍ଲୋରୋସ୍କୋପି ସେବା ଲୋକାର୍ପିତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆୟୁଷ୍ମାନ ଯୋଜନା ଲାଗୁ ନେଇ ଅନୁରୋଧ କରିଛନ୍ତି। ଏହାସହ ଆମେ 3 କୋଟି ଘରକୁ ଯିବୁ, କଂଗ୍ରେସ ଲୋକଙ୍କ ସହ ଧୋକାବାଜ କାମ କରୁଥିବା ବୁଝାଇବୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏମ୍ସ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଅନୁଭବ ମହାନ୍ତି, ଅମର ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ଏମ୍ସ ଭୁବନେଶ୍ୱର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
आयुष्मान भारत के संदर्भ में उड़ीसा सरकार के जो मुख्यमंत्री हैं उनके साथ मैंने पत्र भी लिखा था, बात भी किया था, उनके अधिकारियों के साथ भी हम संपर्क में हैं और जैसा हमने कहा कि हमारा लगातार ये प्रयास रहेगा कि जो उड़ीसा है वो भी मेन स्ट्रीम में आयुष्मान भारत में जुड़ जाए।
ଭୁବନେଶ୍ୱର ଏମ୍ସ ଓଡ଼ିଶା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ। ଇଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଏମ୍ସ ଭୁବନେଶ୍ୱରରେ ଯୋଗାଇ ଦେବାର 39ଟି ବିଭାଗ ଏ ଭିତରେ ଖୋଲି ସାରିଛି। ଆଉ ଗୋଟିଏ ବିଭାଗ, 40ଟି ବିଭାଗ ଖୋଲିକି 1000 ବେଡ୍ର ପୂର୍ଣ୍ଣାଙ୍ଗ କ୍ୱାଲିଟେଟିଭ୍ ହେଲ୍ଥ କେୟାର ଓଡ଼ିଶାକୁ ଦେବା ପାଇଁ ଭାରତ ସରକାର ପ୍ରତିବଦ୍ଧ।
ଏପଟେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଏନେଇ ସେ କହିଛନ୍ତି ଯେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କଥାବାର୍ତ୍ତା ଚାଲିଛି। ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ପୂର୍ବରୁ ଏକ ଯୋଜନା ରହିଛି। ଦୁଇଟା ଯାକ ଅଲଗା ଅଲଗା ଯୋଜନା। ଏହି ଦୁଇଟି ଯୋଜନାକୁ ସଂଯୋଗୀକରଣ କରିବା ସହଜ କଥା ନୁହେଁ। ଏହା ଉପରେ ଆଲୋଚନା ଚାଲିଥିବା ସେ କହିଛନ୍ତି।
ସେ ସ୍କିମ୍ଟା ଆଗରୁ କରିଥିଲି ନା, ତେଣୁ ତା ଉପରେ ଆମର ନୂଆ ସ୍କିମ୍ଟା ପରେ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ତେଣୁ ଏବେ ଡିସ୍କସନ୍ ଚାଲିଛି ସେଇଟାକୁ କେମିତି ଇଣ୍ଟିଗ୍ରେଟ୍ କରିବୁ। ଦୁଇଟା ଡିଫରେଣ୍ଟ ସ୍କିମ୍, କାହିଁକିନା ଦୁଇଟା ଡିଫରେଣ୍ଟ ପ୍ରକାରର ସ୍କିମ୍, ତେଣୁ କନଭର୍ଜେନ୍ସ କରିବା ତ ସହଜ ନୁହେଁ। ତେଣୁ ତା ଉପରେ ଡିସ୍କସନ୍ ଚାଲିଛି।